ପାନୀୟ ଜଳ ସମସ୍ୟା। ପାନୀୟ ଜଳ ସାଜିଛି ସାତ ସପନ। ପଡୋଶୀ ପଞ୍ଚାୟତ ଉପରେ ନିର୍ଭର ହେବାକୁ ବାଧ୍ୟ ପିଇବା ପାଣି ପାଇଁ। ନିର୍ବାଚନ ପରେ ଦେଖା ମିଳେନି ଜନପ୍ରତିନିଧି ମାନଙ୍କର। ଶୋଷିଲା ଗ୍ରାମବାସୀଙ୍କ ଦୁଃଖ ବୁଝିବ କିଏ? ବର୍ଷା ପାଣିରେ ଉବୁଟୁବୁ ଚାଷ ଜମି ହେଲେ ଶୋଷ ମେଣ୍ଟାଇବାକୁ ପାଣି ଟୋପେ ନାହିଁ। ଏ ସମସ୍ୟା ଦିନେ ଦୁଇଦିନ କିମ୍ବା ଦୁଇ ମାସର ନୁହେଁ, ଦୀର୍ଘ ଦିନର ଏ ସମସ୍ୟା। ପିଇବା ପାଣି ଟୋପେ ପାଇଁ 2-3 କିଲୋମିଟର ଯିବାକୁ ପଡ଼େ। ଏମିତି ନୁହେଁ କି ସେଠାକୁ ପାଇପ ସଂଯୋଗ ହୋଇନାହିଁ। ଦୁଃଖର ବିଷୟ, ପାଇପ ଅଛି, ହେଲେ ଟ୍ୟାପ ନାହିଁ କି ପାଣି ନାହିଁ। ଏମିତି ଏକ ଦୁଃଖଦ ଦୃଶ୍ୟ ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ କୃଷ୍ଣଚନ୍ଦ୍ରପୁର ପଞ୍ଚାୟତର 4 ନମ୍ବର ୱାର୍ଡ ନିମୋଳ ଗ୍ରାମରେ। ଏହି ୱାର୍ଡରେ 14 ପରିବାର ବସବାସ କରୁଥିବା ବେଳେ ସେମାନଙ୍କ ପାଇଁ ଦୀର୍ଘ 2 ବର୍ଷ ତଳେ ପାଇପ୍ ସଂଯୋଗ ଦିଆଯାଇଛି ପ୍ରତି ଘରକୁ। ହେଲେ କାହାକୁ ଟ୍ୟାପଟିଏ କିଣିବାକୁ ପଡ଼ିନି, କାହିଁକି ନା କୌଣସି ଦିନ ପାଣି ଟୋପେ ଆସିନି ଏହି ପାଇପ୍ରେ। ନିର୍ବାଚନ ଜିତିଲାପରେ ସରପଞ୍ଚ କିମ୍ବା ତାଙ୍କର କୌଣସି ପ୍ରତିନିଧି କେବେ ପହଞ୍ଚି ନାହାନ୍ତି ଏସବୁ ସମସ୍ୟା ବୁଝିବା ପାଇଁ। ଅଭିଯୋଗ କରିବାକୁ ପଞ୍ଚାୟତ କାର୍ଯ୍ୟାଳୟ ଗଲେ ମଧ୍ୟ ସରପଞ୍ଚ ମହାଶୟଙ୍କର ଦର୍ଶନ ମିଳେ ନାହିଁ। ଗ୍ରାମ୍ୟ ଜଳ ଯୋଗାଣ ବିଭାଗ ଏରସମାର କନିଷ୍ଠ ଯନ୍ତ୍ରୀ କୁହନ୍ତି, ଏନେଇ କୌଣସି ଦିନ ତାଙ୍କୁ କେହି ଅଭିଯୋଗ କିମ୍ବା ସୂଚନା ଦେଇନାହାନ୍ତି। ଅନ୍ୟପକ୍ଷରେ ଏନେଇ ବ୍ଲକ ଅଧ୍ୟକ୍ଷା କୁହନ୍ତି, ଖୁବ୍ ଶୀଘ୍ର ପାନୀୟ ଜଳ ସମସ୍ୟାର ସମାଧାନ କରାଯିବ। ଏଠି ପ୍ରଶ୍ନ ଉଠେ, ଜନପ୍ରତିନିଧିମାନେ ଭୋଟ ବେଳେ କେବଳ ମିଠା ପ୍ରତିଶ୍ରୁତି ଦେଇ ଜାଣନ୍ତି, ହେଲେ ତାହା ପାଳନ ହେବା ବହୁତ ସମୟ ସାପେକ୍ଷ। ଦେଖିବାକୁ ବାକି ରହିଲା ଖବର ପ୍ରସାରଣ ପରେ କେବେ ପ୍ରଶାସନର ନିଦ ଭାଙ୍ଗୁଛି ଏବଂ ନିମୋଳ ଗ୍ରାମବାସୀ ନିଜ ଗାଁରେ ପାନୀୟ ଜଳ ପାଇପାରୁଛନ୍ତି। ତିର୍ତ୍ତୋଲରୁ ମାନସ କୁମାର ସୁତାରାଙ୍କ ରିପୋର୍ଟ, ସଠିକ୍ ଖବର।
ମୁଁ ଲକ୍ଷ୍ମୀପ୍ରିୟା ମହାପାତ୍ର, ଏରସମା ବ୍ଲକ ଅଧ୍ୟକ୍ଷ। ଏରସମା ବ୍ଲକର କୃଷ୍ଣଚନ୍ଦ୍ର ପଞ୍ଚାୟତ। ଆପଣ ଯାହା କୋଶ୍ଚିନ୍ କଲେ ଯେ 4 ନମ୍ବର ୱାର୍ଡ଼, 4 ନମ୍ବର ୱାର୍ଡ଼ ମୋତେ ଆରି ଭିତରେ ଅବଗତ କରେଇଛନ୍ତି ଯେ ପାଣି ପଏଣ୍ଟ ଯାଉନି, ସେଠୁ 10 ଘର ଅଛନ୍ତି, ସେ ପାଣି ପାଇପାରୁନାହାନ୍ତି। ତେଣୁ ଆମେ ଜେଇ ପରିଡ଼ାବାବୁଙ୍କ ସହିତ ଯୋଗାଯୋଗ କରିଛୁ। ସିଏ ଆଉ ଛୋଟ ପାଇପ୍ ଖଣ୍ଡେ ଆଡ଼ଜଷ୍ଟ କରିଦେଲା ପରେ ସେ ପାଣି ପାଇପାରିବେ। ତେଣୁ ଜେଇଙ୍କ ସାଙ୍ଗରେ ଆପଣ ବି ଶୁଣିଲେ, ମୁଁ ଏବେ ଜେଇଙ୍କୁ ଫୋନ୍ କଲି, ତାଙ୍କ ନଜରରେ ବି ଅଛି। ତେଣୁ ସିଏ ନିଜେ ଯାଇକରି ବି ଦେଖିଛନ୍ତି। ଜେଇ ଆଉ ଆମର ସେଠି ଯିଏ ଅଛନ୍ତି ବଟିବାବୁ ଅଛନ୍ତି, ସିଏ ବି ଯାଇକରି ଦେଖିଛନ୍ତି। ଦେଖିଲା ପରେ ସେ ଏଇ 4-5 ଦିନ ଭିତରେ ବୋଧେ କରିଦେବେ।
ଏ ସମସ୍ୟା
ସେ ବିଷୟରେ ମୁଁ ପ୍ରାୟ ଦେଢ଼ ମାସ ହେବ ମୁଁ ଜାଣିଲାଣି, କିନ୍ତୁ ଯେହେତୁ ତାଙ୍କର ମେଘା ପ୍ରୋଜେକ୍ଟରେ ଆମର ଏରସମା ବ୍ଲକର କିଛି ଭିଲେଜ ଗୁଡ଼ାକ ଅଛି, ସେଥିପାଇଁ କରି ହେଇପାରୁନଥିଲା। ତେଣୁ ସେ ଯେଉଁ ଛୋଟ ସମସ୍ୟା ଅଛି, ସେ ସମସ୍ୟାର ସମାଧାନ ହେଇଯିବ।
ମୁଁ ଗୋପୀନାଥ ସିଂ, ଘର ନିମୋଳ। ଆମ ଏ ପଡ଼ାରେ ଟୋଟାଲ ପାଣି ବସିବା ପାଇପ୍ ବସାଗଲା, ଟ୍ୟାପ୍ ସମସ୍ତଙ୍କ ଘରେ ଦୁଆର ମୁହଁରେ ଦିଆଗଲା, କିନ୍ତୁ ଆଜକୁ 2 ବର୍ଷ ହେଲା ବର୍ତ୍ତମାନ ପାଣି ସେଇ ଟ୍ୟାପ୍ରେ ପଡ଼ୁନାହିଁ। ଯେ ବାରମ୍ବାର ଆମେ ପ୍ରଶାସନକୁ ଜଣେଇଲୁ, ସରପଞ୍ଚକୁ ଜଣେଇଲୁ, ଚେୟାରମ୍ୟାନକୁ ମଧ୍ୟ ଜଣେଇଲୁ, ଯାହାଫଳରେ ମଧ୍ୟ ଜେଇକୁ ମଧ୍ୟ ଜଣେଇଲୁ। ଜଣେଇଲା ପରେ ସେମାନେ କ'ଣ କରୁଛନ୍ତି ନା ବର୍ତ୍ତମାନ ହଁ ହଁ କହୁଛନ୍ତି, ହଁ ଦେବା, ଦେଖିବା, ହଉ ଯାଉ, ୱାର୍କରକୁ ପଠାଉଛନ୍ତି। ଯାହାଫଳରେ ୱାର୍କର ଆସୁଛି, ଦେଖୁଛି, କହୁଛି ମୁଁ କ'ଣ କରିବି, ପାଣି ତ ଆପଣଙ୍କ ଆସୁନି ଆଡ଼କୁ, ମୁଁ କ'ଣ କରିବି, ମୁଁ କ'ଣ ନିଜେ ନେଇକରି ପାଣି ତୁମ ଘରେ ଘରେ ଦେବି? ତେଣୁ ତୁମେ କ'ଣ ତାର ବିକଳ୍ପ ବ୍ୟବସ୍ଥା କର। ତାପରେ ପୁଣି ଯାଇକି ପ୍ରଶାସନକୁ ଜଣେଇଲୁ। ଜଣେଇଲା ପରେ ମଧ୍ୟ ସେମାନେ କହୁଛନ୍ତି ହଁ କରିବା, ଆଜି କରିବା, କାଲି କରିବା, ପାଣି ଯିବ, ଏମିତି କହୁଛନ୍ତି। କିନ୍ତୁ ଏପର୍ଯ୍ୟନ୍ତ ପାଣି ମଧ୍ୟ କେହି ପାଇପାରୁନୁ କି ଟୋପେ ମଧ୍ୟ ମାନେ ମୁହଁ ଧୋଇବାକୁ ପାଣି ଟୋପେ ନାହିଁ। ବର୍ତ୍ତମାନ ଚାହୁଁଛୁ କେମିତି ସେ ପାଣିର କ'ଣ ସୁବିଧା ହେଲେ ଆମେ ମାନେ ପାଣି ଟିକେ ପାଇଲେ ପିଇବା ପାଇଁ ସୁବିଧା ହେବ, ଆମେ ଚଳିବୁ। ଆମ ପଡ଼ାଟା ଟିକେ।
ଯେତେବେଳେ ଇଲେକ୍ସନ ହେଉଛି,
ନେତାମାନେ ଆସୁଛନ୍ତି, କୁହନ୍ତି ଆମେ ଜଷ୍ଟ ଇଲେକ୍ସନ ଜିତିବା ପରେ ସାଙ୍ଗେ ସାଙ୍ଗେ ଆପଣଙ୍କର ଏ ପଡ଼ାକୁ ଆମେ ପାଣି ଯୋଗାଇ ଦେବୁ, ରାସ୍ତା କରିଦେବୁ, ଅମୁକ କରିଦେବୁ। ରାସ୍ତା ବି ଏପର୍ଯ୍ୟନ୍ତ ଢଳେଇ ଏପର୍ଯ୍ୟନ୍ତ ବି ହେଇପାରୁନି। ଏ ସମସ୍ୟା 10 ବର୍ଷ ହେଇଗଲାଣି, ଦୁଇଥର ଇଲେକ୍ସନ ହେଇଗଲାଣି, ଏଇ ଟାଇପ୍ର ହେଉଛି। ଆଉ କିଛି ତାର ପ୍ରତିକାର ନାହିଁ।
ଏଇ ଯୋଉ ରାସ୍ତାର ସମସ୍ୟା,
ବର୍ତ୍ତମାନ ସେଇ ତାର ବିକଳ୍ପ ବ୍ୟବସ୍ଥା କେମିତି କରାହେବ ସେଇ ଚିନ୍ତା କରିକି।
ସୁଭଦ୍ରା ପାତ୍ର, ଆଉ ନିମ୍ବଳ ଘର, ଆଉ ବା କୃଷ୍ଣଚନ୍ଦ୍ରପୁର। ଆଉ ଆମେ ତ ପାଣି ପାଉନୁ, ଆଉ 2 ବର୍ଷ ହେଲା ବସେଇ ଦେଇ ଯାଇଛନ୍ତି ଟ୍ୟାପ୍, ପାଣି ଆସିବା କଥା ନୁହଁ। ଆଉ କେମିତି ଚଳିବୁ? ସେମିତି ଯାଇ ଯୋଉଠୁ ଯେମିତି ଆଣିକି ଚଳୁଛୁ ଯେ ସେ କିଛି କୁଆଡ଼ୁ ନୁହଁ। ଏ 10 ବର୍ଷ ହେଲା, ଇଏ 2 ବର୍ଷ ହେଲା ବସେଇ ଦେଇ ଯାଇଛନ୍ତି ଯେ ଠୋପାଏ ପାଣି ଆସୁଛି। ସେ ଟ୍ୟୁବୱେଲ୍ ପାଣି ସାଥେ ସାଥେ ରଖିଦେବୁ, ହଳଦୀ ଗଣ୍ଠି, ଆଉ କ'ଣ କରିବୁ? ପାଣି ଆଣୁଛୁ ତୁଳଙ୍ଗୁରୁ ଯାଇକି। ସେ 2-3 ବର୍ଷ ହେଲା ଇଏ କାଟିଲେ, ଆମେ ସିଆଡ଼ୁ ଆଣୁଛୁ।
କେତେ ବାଟ ହବ ଯୋଉଠୁ ଆଣୁଛନ୍ତି?
ତୁଳଙ୍ଗ 4 କିଲୋମିଟର ବାଟ।
ନାଇଁ, ଏବେ ଯୋଉ ପାଣି, ଯୋଉ ଘର ନୀତିଦିନ ବ୍ୟବହାର ପାଇଁ ପାଣି କୋଉଠୁ ଆଣୁଛନ୍ତି?
ବଡ଼ ମଠରୁ ଆଣୁଛୁ। 2 ବର୍ଷ ହେଲା ବଡ଼ ମଠରୁ ଆଣୁଛୁ, ଚଳିବା ଆଉ କ'ଣ କରିବୁ?
କେମିତି ଯାଇ ଆଣୁଛନ୍ତି?
ସାଇକେଲରେ ଆଣୁଛନ୍ତି। ଆମେ ଯେମିତି ଯାଉଛୁ, ଗରାଇ ବାଲ୍ଟି ଆଣୁଛୁ। ଗରାଇ ବାଲ୍ଟି ତ ଆଣିଲେ କେତେ କଥା। ଆଉ
କାହାକୁ ଜଣେଇଛନ୍ତି ଏନେଇ ଅଭିଯୋଗ?
ଆମେ ଜଣେଇଛୁ, ସରପଞ୍ଚକୁ ଜଣେଇଛୁ, ଆଉ ଯାଇକିରି ଗାଁରେ ବି କହିଛୁ, କେହି ଶୁଣୁନାହାନ୍ତି। ଆଉ କ'ଣ କରିବୁ?
ବର୍ତ୍ତମାନ କ'ଣ ଚାହୁଁଛନ୍ତି?
ଏବେ ଆଉ ପାଣି ଟୋପେ ନାହିଁ, ଆଉ ଏଇଆ ତ, ଆଉ କ'ଣ କହିବୁ?
ଚାହୁଁଛୁ ପାଣି ଟୋପା ପାଇଁ, ଆଉ କ'ଣ?
ଆମ ଗ୍ରାମର ନାମ ନିମ୍ବଳ। ଆମେ ଏମିତି ଅସୁବିଧାରେ ଅଛୁ ପାଣି ଟୋପା ପାଇଁ। ବହୁତ ଲୋକ ବି ଏଠି ହଇରାଣ ହେଉଛୁ। 10-15 ଘର ପାଣିର ଦେଖା ନାହିଁ। କିନ୍ତୁ ଏମିତି ବି ପ୍ରୋବ୍ଲେମ୍ ଜଣେଇଛୁ ସରପଞ୍ଚକୁ, ବହୁତ କମ୍ପ୍ଲେନ୍ ବି କରୁଛୁ, ସମସ୍ତଙ୍କୁ ବି ଜଣେଇଛୁ, ହେଲେ କେହି ବି ଦିନେ ବୁଝିବା ପାଇଁ ଆସୁନାହାନ୍ତି। ଏଠି ଏତେ ଘର ଲୋକ କେତେ ଅସୁବିଧାରେ ଅଛନ୍ତି। 5 କିଲୋମିଟର ବି ଦରକାର ପଡ଼ିଲେ ଆମେ ଯାଉଛୁ ପାଣି ପାଇଁ। ହେଲେ ପାଣି କେତେବେଳେ ପାଇଲେ ତ ପିଇଲୁ, ନହେଲେ ନାହିଁ। ଆମର ତ ଏଠି ଲୁଣି ପାଣି ପଡ଼ୁଛି। କେତେ ଅସୁବିଧାରେ ଅଛୁ। ଆମେ ଯଦି ଏମିତି ଅସୁବିଧାରେ ରହିବୁ, ଶୀତ ଦିନ, ଖରା ଦିନ ନାହିଁ, ବର୍ଷା ଦିନ ନାହିଁ, କେତେବେଳେ ବି ଆମର ଏଠି ପାଣି ସୁବିଧା ନାହିଁ। ସବୁବେଳେ ପ୍ରୋବ୍ଲେମ୍। 8 ଦିନେ, 15 ଦିନେ ଥରେ, 6 ମାସେ, 3 ମାସେ ଥରେ ଆମେ ଏମିତି 5 କିଲୋମିଟର ଗୋଟେ ପାଣି ଆଣିବୁ। ଯାହା ଘର 10 ଘର, 15 ଘର ପରିବାର ଅଛନ୍ତି। ଏମିତି ବି ସରପଞ୍ଚକୁ ଜଣେଇଲୁ ବି, ସେମାନେ ବି କିଛି ରିସ୍କ ନେଉନାହାନ୍ତି ବାରମ୍ବାର ଜଣେଇଲା ପରେ।
ଡଲି ଦାସ।
ଘର?
ନିମ୍ବଳ।
କ'ଣ ଅସୁବିଧା ହେଇଛି?
ଏଇ ପାଣି ସକାଶେ ହେଉଛି। 10 ବର୍ଷ ହେଲାଣି ଏମିତି ପାଣି ସେମିତି ଯାଇକି ଟୋପାଏ, ଯେଉଁଠୁ ଅଧ ବାଟରୁ ପାଣି ଟୋପାଏ ଆଣିବ, ଚଳିବୁ। ଆଉ କ'ଣ କରିବୁ? ପୁଅ ଯେତେବେଳେ କ'ଣ ଆଣିଲା, କେତେବେଳେ ନାହିଁ। ଆଉ ଟ୍ୟୁବୱେଲ୍ ପାଣି ତ ପିଇ ହେଉନାହିଁ। ଆଉ
ଘରେ ଘରେ ଟ୍ୟାପ୍ ଦିଆହେଇଯିବ।
କେତେଟି ପରିବାର ଏଇଠି ରହିଛି?
14 ଘର।
କେମିତି ଚଳୁଛନ୍ତି?
ସେ ଏମିତି ସବୁଆଡ଼େ ସେମିତି ଆଣିକି ଯାଉଛନ୍ତି, ଆଉ କ'ଣ?
ଘରେ ଘରେ ତ ପାଣି ଦିଆ, ପାଇପ୍ ଲାଇନ୍।
ପାଣି ଦେଲେ କ'ଣ ହେବ? ଆମେ କହିଲୁ, ଜଣେଇଲୁ। ପୁଅମାନେ ଏଠି ଜ୍ୱାଇଁମାନେ ଅଛନ୍ତି, ସିଏ ସେ ଅଫିସକି ଫୋନ୍ କରିବେ, ସେ ମୋଟେ ମୋବାଇଲ କାଟିଦେବେ, ଶୁଣିବେନି।
ବର୍ତ୍ତମାନ କ'ଣ ଚାହୁଁଛନ୍ତି?
ଆମର ପାଣି ଟିକେ ଦରକାର, ଭଲ ପାଣି ଟିକେ ଦରକାର, ଆମେ ପିଇବୁ, ଖାଇବୁ, ଆଉ କ'ଣ ଅଛି ଆମର?
ମୁଁ ପୂର୍ଣ୍ଣିମା ସେଠୀ, ଘର କୃଷ୍ଣଚନ୍ଦ୍ରପୁର ନିମଳ।
କ'ଣ ଅସୁବିଧା କ'ଣ?
ଅସୁବିଧା ଏଇ ପାଣିର ପ୍ରୋବ୍ଲେମ୍ ରହୁଛି। ପାଣି ଟ୍ୟାପ୍ ବସେଇ ଦେଇଗଲେ, କିନ୍ତୁ ପାଣିର କିଛି ଦେଖା ନାହିଁ। ଖାଲି ଆମେ ଟ୍ୟାପ୍ ଦେଖୁଛୁ, ପାଣି କିଛି ଆସୁନି ନା କିଛି କରୁନି। ପାଣି ପାଇଁ ଆମେ ଯାଉଛୁ ବଡ଼ ମଠ, ତୁଳଙ୍ଗ, ସେଠି ଆଣିବାକୁ ଯାଉଛୁ।
କେମିତି କ'ଣ ଚଳୁଛନ୍ତି ବର୍ତ୍ତମାନ?
ସେଇ ପାଣିର ତ ପ୍ରୋବ୍ଲେମ୍, ସେମିତି ଯାଇକିରି ଆଣିକିରି ଆସୁଛୁ। ପାଣି ପିଇବା କି ଆଉ ସବୁ ପାଇଁ ଏଇ ପାଇପ୍ରୁ ବ୍ୟବହାର କରୁଛୁ। ଏଠି ପାଣି ବି ଭଲ ନୁହଁ, ସେମିତି ଅସୁବିଧାରେ ସେମିତି ଚଳୁଛୁ। ଯାହାକୁ କହିଲେ ବି ସରପଞ୍ଚକୁ ଜଣାଯାଇଛି, ଚେୟାରମ୍ୟାନକୁ ଜଣାଯାଇଛି। ଫୋନ୍ କଲାବେଳକୁ ସେମାନେ ଫୋନ୍ କାଟି ଦେଉଛନ୍ତି, ଶୁଣୁନାହାନ୍ତି, ଆମ କଥା ଜମା ଶୁଣୁନାହାନ୍ତି। ସେମାନେ ଆସିଲେ, କହିଲେ, ଦେଖିଲେ, ହଁ କନେକ୍ସନ୍ ଦେଇଦେବୁ, କିନ୍ତୁ କନେକ୍ସନ୍ ଦେବାର ନାହିଁ ନା କିଛି ନାହିଁ, କାହିଁ କେହି ବି ଶୁଣୁନାହାନ୍ତି।
ବର୍ତ୍ତମାନ କ'ଣ ଚାହୁଁଛନ୍ତି?
ବର୍ତ୍ତମାନ କେମିତି ପାଣି ଟିକେ ସୁବିଧା ହେଲେ ଆମେ ଟିକେ ଖୁସି ହୁଅନ୍ତୁ। ଏଇଠି 14 ଘର ଟିକେ ଚଳିବା ପାଇଁ ଟିକେ ସୁବିଧା ହୁଅନ୍ତା।